ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣଙ୍କର ଯେଉଁ ଏଜୁକେସନ୍ ଅନର୍ସ ରହିଛି, କୋର୍ ପେପର୍ 3ର ୟୁନିଟ୍ 2ର 1 ମାର୍କିଆ ଯେଉଁଟା ରହୁଛି ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍, ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆପଣ ୟୁନିଟ୍ ରହୁଛି ଶିକ୍ଷା ଓ ସାମାଜିକ ବ୍ୟବସ୍ଥା, ତାର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲି। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା, ଆପଣ ସେ ଏଜୁକେସନ୍ ଅନର୍ସର ୟୁନିଟ୍ 2 ଯେଉଁଟା ରହୁଛି ଶିକ୍ଷା ଓ ସାମାଜିକ ବ୍ୟବସ୍ଥାର, ତାର ଆମେ ଶୂନ୍ୟ ସ୍ଥାନ ଯେଉଁ ପୂରଣ କର, 1 ମାର୍କିଆ ଯେଉଁ ରହୁଛି ଫିଲ୍ ଇନ୍ the blanks, ସେଇ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ତେବେ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର ନା, ବିଦ୍ୟାଳୟ ହେଉଛି ଡ୍ୟାସ୍ ଶିକ୍ଷା ପ୍ରତିଷ୍ଠାନ। ତେବେ ବିଦ୍ୟାଳୟ ହେଉଛି ଆମର କ'ଣ ନା ଅନୌପଚାରିକ ପ୍ରତିଷ୍ଠାନ। ଏହାର ସଠିକ୍ ଆନ୍ସର ହେବ ଅନୌପଚାରିକ ପ୍ରତିଷ୍ଠାନ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଆପଣଙ୍କର? ଏକ ସୁସ୍ଥ ଶିକ୍ଷା ପ୍ରଣାଳୀରେ ଗୃହ ଶିକ୍ଷାନୁଷ୍ଠାନ ଗୃହରେ ପରିଣତ ହେବା ଉଚିତ ବୋଲି କିଏ କହିଥିଲେ? ଡ୍ୟାସ୍ କହିଥିଲେ। ଏକ ସୁସ୍ଥ ଶିକ୍ଷା ପ୍ରଣାଳୀରେ ଆମର ଗୃହ ଯେଉଁ ଶିକ୍ଷାନୁଷ୍ଠାନ ଗୃହରେ ପରିଣତ ହେବା ପାଇଁ ଉଚିତ ବୋଲି ଡ୍ୟାସ୍ କହିଥିଲେ। କିଏ ଆମର କହିଥିଲେ ଆକୁ ନା ବିନୋବା କହିଥିଲେ। ମନେ ରଖିବ, କିଏ କହିଥିଲେ ନା ବିନୋବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଶିଶୁର ସାମାଜିକରଣ ଭିତ୍ତି ପ୍ରସ୍ତର ପ୍ରଥମେ ଡ୍ୟାସ୍ରୁ ଆରମ୍ଭ ହୋଇଥାଏ। କେଉଁଠୁ ଆରମ୍ଭ ହୋଇଥାଏ? ଆମର ଶିଶୁର ଯେଉଁ ସାମାଜିକରଣ ଭିତ୍ତି ପ୍ରସ୍ତର ପ୍ରଥମେ ଆମର ପରିବାରରୁ ହିଁ ଆରମ୍ଭ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଯେଉଁ ଶିକ୍ଷା ସଂସ୍ଥା ଗୁଡ଼ିକରେ ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟବସ୍ଥା ଥାଏ, ତାହାକୁ ଡ୍ୟାସ୍ ଶିକ୍ଷା ପ୍ରତିଷ୍ଠାନ କୁହାଯାଏ। ତାହେଲେ କାହାକୁ, ତାକୁ କେଉଁ ଶିକ୍ଷାନୁଷ୍ଠାନ କୁହାଯାଏ, ଶିକ୍ଷା ପ୍ରତିଷ୍ଠାନ କୁହାଯାଏ ନା, ଯେଉଁ ଶିକ୍ଷା ସଂସ୍ଥା ଗୁଡ଼ିକରେ ପ୍ରତ୍ୟକ୍ଷ ଶିକ୍ଷାଦାନ ବ୍ୟବସ୍ଥା ଥାଏ, ଏଇଟା 1 ମାର୍କିଆ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିପାରେ, ଶିକ୍ଷାଦାନ ବ୍ୟବସ୍ଥା ଥାଏ, ତାହାକୁ ଆମର ଔପଚାରିକ ଶିକ୍ଷା ପ୍ରତିଷ୍ଠାନ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯେଉଁ ସଂସ୍ଥା ଗୁଡ଼ିକ ସ୍ୱେଚ୍ଛାକୃତ ଭାବେ ଗଢ଼ି ଉଠେ, ତାହାକୁ ଶିକ୍ଷାର ଡ୍ୟାସ୍ ସଂସ୍ଥା କୁହାଯାଏ। କେଉଁ ସଂସ୍ଥା କୁହାଯାଏ ନା ଅନୌପଚାରିକ। ମାନେ କ'ଣ ନା ସ୍ୱେଚ୍ଛାକୃତ ଭାବରେ ଯେଉଁଟା ଗଢ଼ି ଉଠେ, ତାହାକୁ ଆମେ ଶିକ୍ଷାର କ'ଣ କହୁଛେ ନା ଅନୌପଚାରିକ ସଂସ୍ଥା କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବୟସ୍କ ଲୋକଙ୍କ ପାଇଁ ଡ୍ୟାସ୍ ସାକ୍ଷରତା କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରାଯାଇଛି। କେଉଁ ସାକ୍ଷରତା କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରାଯାଇଛି? ଆମର ବ୍ୟବହାରିକ ସାକ୍ଷରତା କାର୍ଯ୍ୟକ୍ରମ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସଂସ୍ଥା ଗୁଡ଼ିକରେ ଶିକ୍ଷାଦାତା ଓ ଶିକ୍ଷା ଗ୍ରହୀତା ମଧ୍ୟରେ ପ୍ରତ୍ୟକ୍ଷ ବା ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠିତ ହୁଏ, ତାହାକୁ ଡ୍ୟାସ୍ ଶିକ୍ଷା ସଂସ୍ଥା କୁହାଯାଏ। ଆଉ ଶିକ୍ଷାଦାତା ଯିଏ ଶିକ୍ଷା ଦେଉଛି ଆଉ ଯିଏ ଶିକ୍ଷା ଗ୍ରହଣ କରୁଛି, ତାଙ୍କ ଭିତରେ ଯେଉଁ ପ୍ରତ୍ୟକ୍ଷ ଓ ପାରସ୍ପରିକ ସମ୍ପର୍କ ପ୍ରତିଷ୍ଠିତ ହୁଏ, ତାହାକୁ ଆମର ସକ୍ରିୟ ଶିକ୍ଷା ସଂସ୍ଥା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୂରଦର୍ଶନ ଏକ ଡ୍ୟାସ୍ ସଂସ୍ଥା। କେଉଁଟା? ଆମର ନିଷ୍କ୍ରିୟ ସଂସ୍ଥା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମାଜ କଲ୍ୟାଣ କେନ୍ଦ୍ର ଏକ ଡ୍ୟାସ୍ ସଂସ୍ଥା। ସମାଜ କଲ୍ୟାଣ କେନ୍ଦ୍ର ଗୋଟେ କ'ଣ ଆମର ନା ଗୋଟେ ସକ୍ରିୟ ଆମର ସଂସ୍ଥା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗିର୍ଜା ଏକ ଡ୍ୟାସ୍ ପ୍ରତିଷ୍ଠାନ। ଗିର୍ଜା ଗୋଟେ କ'ଣ ଆମର ନା ଔପଚାରିକ ପ୍ରତିଷ୍ଠାନ। ଏଟା ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସେ ଲେଖିପାରିବ, ଗିର୍ଜା ଏକ ଆମର ଔପଚାରିକ ପ୍ରତିଷ୍ଠାନ। ଯେଉଁଟା ବିଧିବଦ୍ଧ ଭାବରେ ନିୟମ ଭିତରେ ହେଉଛି, ସେଟା ହେଉଛି ଔପଚାରିକ। ଯେଉଁଥିରେ କିଛି ବିଧିବଦ୍ଧ ନିୟମ ପତ୍ର ନାହିଁ, ସେଟା ହେଉଛି ଅନୌପଚାରିକ। ଆଉ କ'ଣ? ସ୍କୁଲର ଅର୍ଥ କ'ଣ? ଡ୍ୟାସ୍। ସ୍କୁଲର ଅର୍ଥ ହେଉଛି ଆମର ଅବକାଶ, ଯେଉଁଟା ସ୍କୁଲରେ ବି ଆମେ ପଢ଼ିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଡ୍ୟାସ୍ ହେଉଛି ପରିବାରର ଏକ ପରିବର୍ତ୍ତିତ ରୂପ। କେଉଁଟା? ସମାଜ ହେଉଛି ଆମ ପରିବାରର ଗୋଟେ ପରିବର୍ତ୍ତିତ ରୂପ। ତାପରେ କ୍ୱେଶ୍ଚିନ୍ କ'ଣ? ରେଡ଼ିଓ ପରି ଟେଲିଭିଜନ ଏକ ସାର୍ଥକ ଡ୍ୟାସ୍ ମାଧ୍ୟମ। ରେଡ଼ିଓ ପରି ଟେଲିଭିଜନ ହେଉଛି ଆମର ଗୋଟେ କ'ଣ ନା ଗୋଟେ ଗଣମାଧ୍ୟମ। ଏଇଟା ତମମାନେ ମଧ୍ୟ ଆଗରୁ ଜାଣିଛ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଗୃହ ଶିଶୁର ଡ୍ୟାସ୍ ବିଦ୍ୟାଳୟ। ତେବେ ଶିଶୁର ଘରଟି ହେଉଛି କ'ଣ? ଗୃହ ମାନେ ଘର। ପ୍ରଥମ ବିଦ୍ୟାଳୟ ହେଉଛି ଶିଶୁର ଘର। ତାପରେ କ୍ୱେଶ୍ଚିନ୍ କ'ଣ? ଗୁରୁକୁଳ ଡ୍ୟାସ୍ ସମୟରେ ଶିକ୍ଷାଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲା। ତେବେ ଗୁରୁକୁଳ ଆମର ଯେଉଁ ପ୍ରାଚୀନ ସମୟରେ, ପୁରାତନ ସମୟରେ ଶିକ୍ଷାଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଥିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟର ଗଣେଶ ପୂଜା ପିଲାମାନଙ୍କ ଠାରେ ଡ୍ୟାସ୍ ଚିନ୍ତାଧାରା ଜାଗ୍ରତ କରାଇଥାଏ। କ'ଣ ରହିବ ଉତ୍ତର ନା ବିଦ୍ୟାଳୟ ଯେଉଁ ଗଣେଶ ପୂଜା ରହୁଛି, ସେ ପିଲାମାନଙ୍କ ଠାରେ କେଉଁ ଚିନ୍ତାଧାରା ଜାଗ୍ରତ କରାଇଥିଲା ନା ଆମର ଆଧ୍ୟାତ୍ମିକ ଚିନ୍ତାଧାରା ଗୋଟେ ଜାଗ୍ରତ କରାଇଥିଲା।
ତାପରେ କ୍ୱେଶ୍ଚିନ୍ କ'ଣ? ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ବିଦ୍ୟାଳୟର ପ୍ରଥମ କର୍ତ୍ତବ୍ୟ ଡ୍ୟାସ୍ ଗଠନ। ତେବେ ଯେହେତୁ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ସେଥିପାଇଁ ବିଦ୍ୟାଳୟର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ? ଡ୍ୟାସ୍ ଗଠନ, ନାଗରିକ ଗଠନ। ବିଦ୍ୟାଳୟରେ ନାଗରିକ ଗଠନ। ତାପରେ କ୍ୱେଶ୍ଚିନ୍ କ'ଣ? ମନୁଷ୍ୟ ଏକ ଡ୍ୟାସ୍ ପ୍ରାଣୀ। ଏଇଟା ସବୁଠୁ ସହଜ। ମନୁଷ୍ୟ ହେଉଛି ଗୋଟେ ସାମାଜିକ ପ୍ରାଣୀ। ଯେହେତୁ ସମାଜରେ ବାସ କରୁଛି, ପ୍ରତିଟି ସମାଜରେ ରହୁଛି, ସେଥିପାଇଁ କ'ଣ? ସେଥିପାଇଁ ସେ ଗୋଟେ ସାମାଜିକ ପ୍ରାଣୀ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଆମ ଶ୍ରେଣୀ କକ୍ଷରେ ରାଷ୍ଟ୍ରୀୟ ଭାଗ୍ୟ ନିର୍ଦ୍ଧାରିତ ହୁଏ ବୋଲି ଡ୍ୟାସ୍ କମିଶନ କହିଥିଲେ। କେଉଁ କମିଶନ କହିଥିଲେ ଆମର? ନା କୋଠରୀ କମିଶନ କହିଥିଲେ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ବିଦ୍ୟାଳୟର ଗୋଟିଏ ମୁଖ୍ୟ କାର୍ଯ୍ୟ ହେଉଛି ସାଂସ୍କୃତିକ ପରମ୍ପରା ଓ ପୂର୍ବ ଐତିହ୍ୟର ଡ୍ୟାସ୍। ଏ ପୂର୍ବ ଐତିହ୍ୟର ସଂରକ୍ଷଣ ହେଉଛି ବିଦ୍ୟାଳୟର ଗୋଟିଏ ମୁଖ୍ୟ କାର୍ଯ୍ୟ। ପୂର୍ବର ଯେଉଁ ଐତିହ୍ୟ ସଂସ୍କୃତି ରହୁଛି, ତାକୁ ସଂରକ୍ଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 6 ବର୍ଷରୁ ଡ୍ୟାସ୍ ବର୍ଷର ଶିଶୁମାନଙ୍କ ପାଇଁ ଗୋଷ୍ଠୀ ଅବୈତନିକ ବାଧ୍ୟତାମୂଳକ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା ରହିଛି। 6 ବର୍ଷରୁ ଆମର 14 ବର୍ଷର ଶିଶୁମାନଙ୍କ ପାଇଁ ଗୋଷ୍ଠୀ ଅବୈତନିକ ଏବଂ ବାଧ୍ୟତାମୂଳକ ସାର୍ବଜନୀନ ଶିକ୍ଷା ବ୍ୟବସ୍ଥା କରିଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଆମ ସମାଜରେ ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ଡ୍ୟାସ୍ ଶିକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ତାହେଲେ କ'ଣ ନା ଆମ ସମାଜରେ ଅଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବ୍ୟକ୍ତିମାନଙ୍କ ପାଇଁ ଆମର ପୌଢ଼ ଶିକ୍ଷା କାର୍ଯ୍ୟକ୍ରମ ବ୍ୟବସ୍ଥା ରହିଛି। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଡ୍ୟାସ୍ ମସିହାରେ ପ୍ରଥମ ଚଳଚ୍ଚିତ୍ର ଆମେରିକାରେ ପ୍ରଦର୍ଶିତ ହୋଇଥିଲା। ଫାଷ୍ଟ ଚଳଚ୍ଚିତ୍ର ଆମର ଫିଲ୍ମ ଆମେରିକାରେ କେବେ ପ୍ରଦର୍ଶିତ ହୋଇଥିଲା? ନା ଆମର 1896 ମସିହାରେ। ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ଦୂରଦର୍ଶନରେ ଦୃଶ୍ୟ ଓ ଡ୍ୟାସ୍ ସମ୍ଭବ ହୋଇଥାଏ। ଦୂରଦର୍ଶନ ଆମେ ଦେଖିପାରୁ ଆଉ ଶୁଣିପାରୁ। ସେଇଆକୁ ଦେଖିବାକୁ କହୁଛନ୍ତି ଦୃଶ୍ୟ ଆଉ ଶୁଣିବାକୁ କହୁଛନ୍ତି ଶ୍ରାବ୍ୟ। ସେଥିପାଇଁ ଦୂରଦର୍ଶନ ଆମେ ଦୃଶ୍ୟ ଆଉ ଶ୍ରାବ୍ୟ ଦୁଇ ଜଣ ସମ୍ଭବ ହୋଇଥାଏ, ମାନେ ଦେଖିପାରୁ ଆଉ ଶୁଣିପାରୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ବିଦ୍ୟାଳୟର କାର୍ଯ୍ୟ ହେଉଛି ନେତୃତ୍ୱର ଡ୍ୟାସ୍। ତେବେ ବିଦ୍ୟାଳୟର କାର୍ଯ୍ୟ କ'ଣ ହେଉଛି? ନେତୃତ୍ୱ ଯେଉଁ କରୁଛି ଯିଏ ବି, ତାର ବିକଶିତ କରିବା, ମାନେ ତାକୁ ଡେଭଲପମେଣ୍ଟ କରିବା ହେଉଛି ବିଦ୍ୟାଳୟର କାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ସମ୍ବାଦପତ୍ର ପରି ମୁଦ୍ରଣ ଯନ୍ତ୍ର ଗୋଟେ କ'ଣ ନା କ'ଣ ଗଣମାଧ୍ୟମ। ଜାଣିପାରୁଛ ନା? ସିମ୍ପଲ। ସମ୍ବାଦପତ୍ର ପରି ମୁଦ୍ରଣ ଯନ୍ତ୍ର ମଧ୍ୟ ଗୋଟେ ଗଣମାଧ୍ୟମ, ଏକ ଡ୍ୟାସ୍ ମାନେ ଗଣମାଧ୍ୟମ। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ଶୈକ୍ଷିକ ଉନ୍ନତି ପାଇଁ ଗୃହ ଓ ଡ୍ୟାସ୍ ମଧ୍ୟରେ ଉତ୍ତମ ସମ୍ପର୍କ ଆବଶ୍ୟକ। ଯଦି ଆମେ ଶିକ୍ଷାର ଉନ୍ନତି ଚାହୁଁଛେ, ତାହେଲେ ଆମର ଗୃହ ଆଉ ବିଦ୍ୟାଳୟ ମଧ୍ୟରେ ଆମର କ'ଣ ରହିବ ନା ଉତ୍ତମ ସମ୍ପର୍କ ଆବଶ୍ୟକ। ବିଦ୍ୟାଳୟ ହେଉଛି ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଗଣମାଧ୍ୟମ ଜନସାଧାରଣଙ୍କ ନିକଟରେ ଡ୍ୟାସ୍ ପରିବେଷଣ କରିଥାଏ। କ'ଣ କରିଥାଏ? ଆମର ଗଣମାଧ୍ୟମ, ବିଭିନ୍ନ ପ୍ରକାର ଗଣମାଧ୍ୟମ ଜନସାଧାରଣଙ୍କ ନିକଟରେ ଆମର ସମ୍ବାଦକୁ ପରିବେଷଣ କରିଥାଏ। ସଠିକ୍ ଆନ୍ସର ସମ୍ବାଦ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଯୋଗାଯୋଗ ପାଇଁ ଯେଉଁ ତିନୋଟି ଉପାଦାନର ଦରକାର ହୁଏ, ସେଗୁଡ଼ିକ ହେଲା କ'ଣ ନା ପ୍ରେରକ, ଗ୍ରହୀତା, ଆଉ ଗୋଟେ ହେଉଛି ଆମର ସମ୍ବାଦ। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ଟା ଚାଲନ୍ତୁ ଆମେ ଦେଖିବା କ'ଣ ଦେଇଛି। ତାପରେ ଦେଇଛି, ମଧ୍ୟଯୁଗରେ ମୁସଲମାନ ଶିକ୍ଷା ମକ୍ତାବ ଓ ଡ୍ୟାସ୍ ଠାରୁ ସମ୍ପାଦିତ କରାଯାଉଥିଲା। ତେବେ ଆଉ ମଧ୍ୟଯୁଗରେ ଯେଉଁ ଆମର ମୁସଲମାନ ଶିକ୍ଷା ଥିଲା, ସେ ମକ୍ତାବ ଆଉ ମାଦ୍ରାସରେ ଆମର କ'ଣ କରାଯାଉଥିଲା ନା ସମ୍ପାଦନ କରାଯାଉଥିଲା। ତାପରେ କ୍ୱେଶ୍ଚିନ୍ କ'ଣ? ମନୁଷ୍ୟ ଏକ ସାମାଜିକ ପ୍ରାଣୀ ବୋଲି ଗ୍ରୀକ୍ ଦାର୍ଶନିକ ଡ୍ୟାସ୍ କହିଥିଲେ। କିଏ ନା ଆରିଷ୍ଟଟଲ କହିଥିଲେ। ଏଇଟା ବହୁତ ବହୁ ପରୀକ୍ଷାର କ୍ୱେଶ୍ଚିନ୍ ଆସେ। ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ ବୋଲି କେଉଁ ଗ୍ରୀକ୍ ଦାର୍ଶନିକ କହିଥିଲେ? ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମାନବ ଗୋଷ୍ଠୀର ଶାନ୍ତିପୂର୍ଣ୍ଣ ସମ୍ପର୍କର ସମଷ୍ଟିକୁ ସମାଜ ବୋଲି ଆଖ୍ୟା ଦିଆଯାଏ, ଏହି କଥା ଡ୍ୟାସ୍ କହିଥିଲେ। ତେବେ ମାନବ ଗୋଷ୍ଠୀର ଶାନ୍ତିପୂର୍ଣ୍ଣ ସମ୍ପର୍କର ସମଷ୍ଟିକୁ ସମାଜ ବୋଲି ଆଖ୍ୟା ଦିଆଯାଏ, ଏହି କଥା ଆମର କିଏ କହିଥିଲେ ନା ଜେମ୍ସ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ତାପରେ? ବହୁ ପରମ୍ପରା ଓ ପଦ୍ଧତି, ରାଜନୀତି କ୍ଷମତା, ପାରସ୍ପରିକ ସାହାଯ୍ୟ, ବହୁ ଗୋଷ୍ଠୀ ବିଭାଜନ, ମନୁଷ୍ୟ ଓ ସ୍ୱାଧୀନତାର ନିୟନ୍ତ୍ରଣକାରୀ ସଂସ୍ଥାକୁ ସମାଜ କୁହାଯାଏ, ଏକଥା କିଏ କହିଥିଲେ? ଏଇ ଯେଉଁ ବହୁ ପରମ୍ପରା, ପଦ୍ଧତି, ରାଜନୀତି କ୍ଷମତା, ପାରସ୍ପରିକ ସାହାଯ୍ୟ, ବହୁ ଗୋଷ୍ଠୀ ବିଭାଜନ, ମନୁଷ୍ୟ ଓ ସ୍ୱାଧୀନତା ନିୟନ୍ତ୍ରଣକାରୀ ସଂସ୍ଥା ଓ ସମାଜ, ଏକଥା ଏଇ ଯେଉଁ ସବୁ କଥାକୁ ଆମ ସମାଜ କୁହାଯାଏ, ଏକଥା କିଏ କହିଥିଲେ ଆମର? ନା ଏ କଥା କହିଥିଲେ ମାକ୍ ଇ ଭର। କିଏ କହିଥିଲେ ନା ମାକ୍ ଇ ଭର। ତାପରେ କ'ଣ କ୍ୱେଶ୍ଚିନ୍ ଦେଇଛି? ସାମାଜିକ ପରିବର୍ତ୍ତନ ଅର୍ଥ ସଂସ୍କୃତି ଏବଂ ଏହାର ପ୍ରଧାନ ଉପାଦାନର ପରିବର୍ତ୍ତନ ପ୍ରାକୃତିକ ସଂସ୍କୃତି ଏବଂ ଅପ୍ରାକୃତିକ ସମ୍ପତ୍ତି, ଏକଥା ମୁଁ କିଏ କହିଥିଲେ? ଏଇ ଯେଉଁ କଥାଟା ମୁଁ କହିଲି, ଏକଥା କିଏ କହିଥିଲେ ଆମର? ନା ଅଗବର୍ଣ୍ଣ ଆମକୁ କହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ତାପରେ?
ସାମାଜିକ ପରିବର୍ତ୍ତନ କ୍ଷେତ୍ରରେ ଭୌତିକ ସଂସ୍କୃତିରେ ଡ୍ୟାସ୍ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। କେଉଁ ପରିବର୍ତ୍ତନ ଆମର ନା ଆମର ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ଆମ ଯେଉଁ ସାମାଜିକ ପରିବର୍ତ୍ତନ ହୁଏ, ସେ କ୍ଷେତ୍ରରେ ଆମର ଭୌତିକ ସମ୍ପତ୍ତିରେ ଆମର କ'ଣ ହୁଏ ନା ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଥାଏ। ତାପରେ କ୍ୱେଶ୍ଚିନ୍ କ'ଣ? ଜନସଂଖ୍ୟା ବୃଦ୍ଧି ପୋଲିସ ସଂଖ୍ୟା ମଧ୍ୟରେ ଦେଖାଯାଉଥିବା ବ୍ୟବଧାନକୁ ସାଂସ୍କୃତିକ ଡ୍ୟାସ୍ କୁହାଯାଏ। ତେବେ ଆମ ଜନସଂଖ୍ୟାର ଯେଉଁ ବୃଦ୍ଧି ହେଉଛି, ଯେଉଁ ପୋଲିସ ସଂଖ୍ୟା ଯେଉଁ ଦେଖାଯାଉଛି ବ୍ୟବଧାନ, ତାକୁ ଆମେ ସାଂସ୍କୃତିକ ଡ୍ୟାସ୍ କୁହାଯାଏ ନା ଆମର ବିଲମ୍ବନ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ସଂସ୍କୃତ ଗୋଟିଏ ସମାଜରୁ ଅନ୍ୟ ଏକ ସମାଜକୁ ଡ୍ୟାସ୍ ହୋଇଥାଏ। ତେବେ ଆମର ଯେଉଁ ସଂସ୍କୃତ, ଯେଉଁ କଲଚରଟି ଆମର ଗୋଟିଏ ସମାଜରୁ ଅନ୍ୟ ସମାଜକୁ ଆମର କ'ଣ ହୋଇଥାଏ ନା ସ୍ଥାନାନ୍ତରିତ ହୋଇଥାଏ। ବୁଝିପାରୁଛ? ତାପରେ କ୍ୱେଶ୍ଚିନ୍ କ'ଣ ଥିଲା? ବ୍ୟକ୍ତି ବିଶେଷଙ୍କ ସଠିକ୍ ସାମାଜିକରଣ ପାଇଁ ଜି.ଏଚ୍. ମେଡ୍ ଡ୍ୟାସ୍ର ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ଆତ୍ମର ଗୁରୁତ୍ୱ ଉପରେ ବିକାଶ ଦିଅନ୍ତି। ସରି, ବ୍ୟକ୍ତି ବିଶେଷଙ୍କ ସଠିକ୍ ସାମାଜିକରଣ ପାଇଁ ଜି.ଏଚ୍. ମେଡ୍ ଡ୍ୟାସ୍ର ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି ନା ଆତ୍ମର ବିକାଶ ଉପରେ ଗୁରୁତ୍ୱ ଦିଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମେଡ୍ଙ୍କ ଅନୁଯାୟୀ ଆତ୍ମବିକାଶରେ ଡ୍ୟାସ୍ଟି ପର୍ଯ୍ୟାୟ ରହିଛି। କେତୋଟି ଆମର ନା ତିନୋଟି ପର୍ଯ୍ୟାୟ ରହିଛି। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ମେଡ୍ଙ୍କ ମତରେ ଡ୍ୟାସ୍ ସୋପାନରେ ପିଲାମାନେ ଅନୁକରଣ କରନ୍ତି। କେଉଁ ସୋପାନରେ ନା ଆମର ଯେଉଁ ଖେଳ, ବୁଝିପାରୁଛ ନା, ଯେଉଁ ପ୍ଲେଇଂ, ସେଇ ସୋପାନରେ ପିଲାମାନେ ଅନୁସରଣ କରନ୍ତି, ଅନୁକରଣ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମେଡ୍ଙ୍କ ଭାଷାରେ ବ୍ୟକ୍ତି ଡ୍ୟାସ୍ ପରିବେଶ ସୃଷ୍ଟି କରେ। ଗୋଟେ ସାମାଜିକ ପରିବେଶ ଆମର ସୃଷ୍ଟି କରେ। ତାପରେ କ୍ୱେଶ୍ଚିନ୍ କ'ଣ? ଲୁକିଂ ଗ୍ଲାସ୍ ସେଲ୍ଫ ହେଉଛି ଡ୍ୟାସ୍ଙ୍କର ତତ୍ତ୍ୱ। ଏଇଟା ହେଉଛି କୁଲିଙ୍କର ତତ୍ତ୍ୱ। ବୁଝିପାରୁଛ? ଲୁକିଂ ଗ୍ଲାସ୍ ସେଲ୍ଫ ହେଉଛି ଆମର କୁଲିଙ୍କର ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଚାର୍ଲସ କୁଲିଙ୍କ ମତରେ ଜଣେ ବ୍ୟକ୍ତିଙ୍କର ଆତ୍ମା କିମ୍ବା ସାମାଜିକ ପରିଚୟ ଅନ୍ୟମାନଙ୍କ ରୂପ ଉପରେ ଡ୍ୟାସ୍। ତେବେ ଚାର୍ଲସ କୁଲିଙ୍କ ମତରେ ଜଣେ ବ୍ୟକ୍ତିଙ୍କର ଆତ୍ମ କିମ୍ବା ସାମାଜିକ ପରିଚୟ ଅନ୍ୟମାନଙ୍କ ରୂପ ଉପରେ କ'ଣ କରେ ନା ସବୁବେଳ ପାଇଁ ନିର୍ଭରଶୀଳ, ମାନେ ଡିପେଣ୍ଡେବୁଲ। ନେକ୍ସଟ କ୍ୱେଶ୍ଚିନ୍ ତାପରେ କ'ଣ ଦେଲା? କୁଲିଙ୍କ ମତରେ ଲୋକମାନେ କଳ୍ପନା କରନ୍ତି ଯେ ସେମାନେ ଡ୍ୟାସ୍ ଲୋକଙ୍କ କିପରି ଦେଖାଯାଆନ୍ତି। ତେବେ କୁଲିଙ୍କ ମତରେ ଲୋକମାନେ କଳ୍ପନା କରନ୍ତି ଯେ ସେମାନେ ଅନ୍ୟ ଲୋକଙ୍କ ପରି ଦେଖାଯାଆନ୍ତି। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? କୁଲିଙ୍କ ଧାରଣା ଯେ ଜଣେ କେବଳ ଡ୍ୟାସ୍ ଅଭିଜ୍ଞତା ମାଧ୍ୟମରେ ପ୍ରକୃତ ମଣିଷ ହୋଇପାରିବ। ତେବେ ଯେତେବେଳେ ସେ ସମାଜର ଅଭିଜ୍ଞତା ପାଇଯିବ, ସାମାଜିକ ଅଭିଜ୍ଞତା ପାଇଯିବ, ସେ ପ୍ରକୃତ ମଣିଷ ହୋଇପାରିବ ବୋଲି କୁଲିଙ୍କ ଧାରଣା। ତାପରେ କ୍ୱେଶ୍ଚିନ୍ କ'ଣ ଦେଲା? ସାମାଜିକ ବିଜ୍ଞାନ ଏକ ସାମୂହିକ ପ୍ରତିନିଧିତ୍ୱ ବୋଲି ଡ୍ୟାସ୍ କହିଛନ୍ତି। କିଏ କହିଛନ୍ତି ଏ ବିଷୟରେ ନା ଆମର ଦୁର୍ଖାଇମ୍ କହିଛନ୍ତି। ତାପରେ କ୍ୱେଶ୍ଚିନ୍, ଏକ ସାମୂହିକ ଉପସ୍ଥାପନା ହେଉଛି ଏକ ଡ୍ୟାସ୍ ଯାହା ଏକ ଧାରଣା, ମୂଲ୍ୟ କିମ୍ବା ଆଦର୍ଶକୁ ପ୍ରତିନିଧିତ୍ୱ କରେ। ତେବେ ଆମର ଯେଉଁ ସାମୂହିକ ଉପସ୍ଥାପନା ହେଉଛି ଗୋଟେ କ'ଣ ନା ଗୋଟେ ଏମିତି ଏକ ପ୍ରତୀକ ଯାହା କ'ଣ କରେ ନା ଏକ ଧାରଣା, ମୂଲ୍ୟ କିମ୍ବା ଆଦର୍ଶକୁ ପ୍ରତିନିଧିତ୍ୱ କରେ। ତାହା ହେଉଛି କ'ଣ ଆମର ନା ପ୍ରତୀକ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁର୍ଖାଇମ୍ ଡ୍ୟାସ୍ ସମୟରେ ଜନ୍ମ ହୋଇଥିଲେ। ଦୁର୍ଖାଇମ୍ ଡ୍ୟାସ୍ ସମୟରେ ଜନ୍ମଗ୍ରହଣ କରିଥିଲେ ନା 1858 ମସିହାରେ ଜନ୍ମଗ୍ରହଣ କରିଥିଲେ। ଦୁର୍ଖାଇମଙ୍କ ଉପରେ ବହୁତ କ୍ୱେଶ୍ଚିନ୍ ଆସିବ, ଏଇଟା ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୁର୍ଖାଇମ୍ ମୃତ୍ୟୁ ଡ୍ୟାସ୍ ମସିହାରେ ପ୍ୟାରିସଠାରେ ଘଟିଥିଲା। ତେବେ ଦୁର୍ଖାଇମଙ୍କର ଏଠି ଆଉ ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଉଠିକି ପଳେଇ ଆସୁଛି। ଦୁର୍ଖାଇମଙ୍କର ମୃତ୍ୟୁ କେଉଁଠି ଘଟିଥିଲା ନା ପ୍ୟାରିସଠାରେ ଘଟିଥିଲା। ଆଉ କେତେ ମସିହାରେ ଘଟିଥିଲା ନା 1917 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଦୁର୍ଖାଇମଙ୍କ The Rules of Sociological Method ବହି ଡ୍ୟାସ୍ ମସିହାରେ ଲୋକଲୋଚନକୁ ଆସିଥିଲା। ତାଙ୍କ The Rules of Sociological Method ବହି 1895 ମସିହାରେ ଆମର ଲୋକଲୋଚନକୁ ଆସିଥିଲା। ତେବେ ଏଇଭଳି ଟାଇପ୍ରେ ମୁଁ ଆପଣମାନଙ୍କ ସହିତ ଯେଉଁ ଆପଣଙ୍କର ଡ୍ୟାସ୍ ପୂରଣ ଯେଉଁଟା ରହୁଛି, fill in the blanks question, 50ଟି fill in the blanks question ମୁଁ ଆପଣମାନଙ୍କ ସହିତ ଆଜିର ଏଇ ଭିଡ଼ିଓରେ ୟୁନିଟ୍ 2, ଯେଉଁଟାକି ରହୁଛି ଆପଣଙ୍କର ଶିକ୍ଷା ଓ ସାମାଜିକ ବ୍ୟବସ୍ଥା, କୋର୍ ପେପର୍ 3 ଏଜୁକେସନ୍ ଅନର୍ସର ମୁଁ ଡିସ୍କସନ୍ କଲି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଯେଉଁ 50ଟା ଲଙ୍ଗ କ୍ୱେଶ୍ଚିନ୍ ମୁଁ ଆପଣମାନଙ୍କ ସହିତ, ସରି, 50ଟା ଯେଉଁ ଫିଲ୍ ଇନ୍ the blanks ଯେଉଁଟା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି ଏକ ମାର୍କିଆ, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ଯଦି ଆପଣମାନେ ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଜଏନ୍ ହେଇପାରିବେ ଏବଂ ଯଦି ଆପଣ ଚାହିଁବେ, ମୋତେ ତା ଦେହରେ ଡାଇରେକ୍ଟ ମେସେଜ୍ ମଧ୍ୟ କରିପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ଏଇ ୟୁନିଟ୍ 2ର ନେକ୍ସଟ କ୍ଲାସ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।